କେନ୍ଦୁଝର ପାଟଣା ରେଞ୍ଜରେ ହାତୀ ଉପଦ୍ରବ। ଏକର ଏକର ଧାନ ଫସଲ ନଷ୍ଟ କଲେ ହାତୀପଲ। ବିଳମ୍ବିତ ରାତିରେ ହାତୀପଲ ଖିରେଇଟାଙ୍ଗିରି ସେକ୍ସନ ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରିବା ସହିତ ଅମଳ ପାଇଁ ରଖାଯାଇଥିବା ଶହ ଶହ ଧାନ ବିଡ଼ା ଖାଇଦେଉଛନ୍ତି। ଧାର କରଜ କରି କ୍ଷେତରେ ମାଡ଼ିଥିବା ଚାଷୀ ହାତୀ ଦାଉରୁ ଫସଲକୁ ବଞ୍ଚାଇବା ପାଇଁ ଗଛରେ ମଞ୍ଚା ବାନ୍ଧି ରାତିରେ ରହୁଛି। ଏପରିକି କଞ୍ଚା ଧାନକୁ କାଟି ନେଉଛି ଚାଷୀ। ହାତୀପଲଙ୍କୁ ଘୋଡ଼ାଇବା ସହ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀ।
ହାତୀ ଆଜ୍ଞା 4-5 ଦିନ ରାତି ହେଲାଣି ଆସୁଛନ୍ତି ଆଜ୍ଞା। ମଚାରେ ରହୁଛୁ, ବହୁତ କଷ୍ଟରେ ଚାଷବାସ କରିକିରି ଚାଷ କରିଥିଲୁ, ଆଉ ସବୁ ଖାଇ ଖାଇ ପଳଉଛନ୍ତି ଆଜ୍ଞା। ଆଉ ହାତୀ ଖାଇ ଦେଉଛନ୍ତି ଆଜ୍ଞା। ଆଉ ସରକାର କିଛି ସାହାଯ୍ୟ କଲେ ଆମେ କିଛିଟା ପାଇବୁ ବୋଲି ଆଶା କରୁଛୁ। ଆଉ
ଆଜ୍ଞା, ହାତୀ 12-13ଟା ଲେଖା ଆସନ୍ତି ଡେଲି ଆଜ୍ଞା। ଆମେ ସେ ରାତି 2ଟାରୁ ଅନିଦ୍ରା ହଉ ଯେ ଏକା ଆମେ କେତେବେଳେ ଶୋଇପାରୁ ନ ଶୋଇପାରୁ, ତ ସେଇ ଭୟଭୀତ ନେଇକି ଆମେ ସେ କଞ୍ଚା ନଳାକୁ ବି ଆମେ କାଟିକି ନେଇଯାଉଛୁ ଆଜ୍ଞା।
ଏଇ ତ ଆମେ ଦେଖୁଛୁ ଆଜ୍ଞା, ହାତୀ ଖେଦିଲା ବେଳେ ତ ହାତୀ ଖାଇଯାଉଛନ୍ତି ଧାନ। ହାତୀ ଭୟରେ ପାଚିଲା ଧାନ, କଞ୍ଚା ଧାନ କାଟି କୁଟାକି ସାରି ଦେଉଛୁ ଆଜ୍ଞା। ଦିନ ବେଳେ ଧାନ କାଟୁଛୁ, ରାତିରେ ମଞ୍ଚାରେ ଅନିଦ୍ରା ହେଇ ରହୁଛୁ। ଆଉ ତେଣୁକରି ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ହାତୀ ଖେଦିବା ପାଇଁ କିଛି କରୁନାହାନ୍ତି ଆଜ୍ଞା।
ଦୀର୍ଘ ଏକ ସପ୍ତାହ ହେବ ପାଟଣା ରେଞ୍ଜ ଖିରେଇଟାଙ୍ଗିରି ସେକ୍ସନ ଅଞ୍ଚଳରେ 13 ଟିକିଆ ହାତୀପଲଙ୍କ ଉପଦ୍ରବ ଜାରି ରହିଛି। ବିଳମ୍ବିତ ରାତିରେ 13 ଟିକିଆ ହାତୀପଲ ଖିରେଇଟାଙ୍ଗି ସେକ୍ସନ ଭୁଲଦା ଅଞ୍ଚଳରେ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ହାତୀପଲ ଭୟରେ ନିଜ ଫସଲକୁ ରକ୍ଷା କରିବା ପାଇଁ ଲୋକେ ରାତି ଅନିଦ୍ରା ହୋଇ ଗଛ ଉପରେ ମଞ୍ଚା ବାନ୍ଧି ରହୁଛନ୍ତି। ଖୁବ୍ ଶୀଘ୍ର ଏ ଅଞ୍ଚଳକୁ ହାତୀ ଘଉଡ଼ାଇବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବାକୁ ଅଞ୍ଚଳର ଚାଷୀ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ଭୁଲଦା ଗ୍ରାମରୁ ସନ୍ତୋଷ କୁମାର ପତି, ନ୍ୟୁଜ୍ 7।